ଫ୍ରେଣ୍ଡସ୍ ମାନେ, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ଢେର ସାରା ଭଲ ପାଇବା। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଏବେ ଉଠିଲି, ଉଠିକି ବସିଛି। କେତେ ଜୋର ବର୍ଷା ହେଉଛି ଆପଣଙ୍କୁ ତ ଦେଖେଇଛି, ଦେଖିବେ କେତେ ଜୋର ବର୍ଷା ହେଉଛି। ମାନେ କମଳ ଘୋଡ଼େଇକି ବସିଛି, ଦେଖନ୍ତୁ। ଶୀତ ବହୁତ ଜୋର ଲାଗୁଛି, ପ୍ରବଳ ଶୀତ ଲାଗୁଛି। ଏମିତି ବର୍ଷା ହେଉଛି, କପଡ଼ା ଫପଡ଼ା କିଛି ବି ଶୁଖୁନାହିଁ। ସେ କପଡ଼ା ଗନ୍ଧ କରୁଛି 2-3 ଦିନ ରହିଲା ବେଳକୁ। ବାଲକୁନିରେ ସେମିତି ପଡ଼ିଛି କପଡ଼ା, ଶୁଖୁନି କିଛି ବି। ପ୍ରବଳ ପ୍ରବଳ ବର୍ଷା, 15 ଦିନ ହେଇଗଲାଣି କଣ୍ଟିନ୍ୟୁ ପୁରା ବର୍ଷା ଚାଲିଛି। ବର୍ଷା କମିବାର ନାଁ ହିଁ ଧରୁନି। ବର୍ଷା ଦିନ ବର୍ଷା ଏମିତି ହୁଏ ହେଲେ ହୁଏ, କମିଯାଏ, ପୁଣି ଧୀରେ ଧୀରେ ଛାଡ଼ିକି ହୁଏ, ନହେଲେ ଡେଲି ଘଣ୍ଟାଏ ହେଇଯାଏ, ପୁଣି ଖରା ଦେଖାଏ। କିନ୍ତୁ 15 ଦିନ ହେଲାଣି ପୁରା କଣ୍ଟିନ୍ୟୁ ବର୍ଷା ଟୋଟାଲି, ମାନେ ଖରାର ନାଁ, ସୂର୍ଯ୍ୟ ଏତିକି ଦେଖାଉନି ଟୋଟାଲି, ଏତିକି ଟିକେ ବି ଖରା ଦେଖାଯାଉନି। ଏମିତିକା ପାଗ କରୁଛି ମାନେ କୁହନି, ପୁରା 15 ଦିନ ହେଇଗଲାଣି କହୁଛି ବା। କ'ଣ କନି କ'ଣ କହିବି, ପୁରା ମାନେ ଅନ୍ଧାର କରିକି ଦିନ ରାତି ସେମିତି ଅନ୍ଧାର କରିକି ରଖିଛି। ଆଉ ବର୍ଷା ଏନି ଟାଇମ୍ ଚାଲିଛି, ପକଉଛି। ଟାଇମ୍ ଏବେ 7ଟା ହେଲାଣି, ଯାଉ ଯିବି ରୋଷେଇ କରିମି। ଏଙ୍କ ପାଇଁ ପୁଣି ଟିଫିନ୍ ବଟେଇବାର ଅଛି 8:30 ବେଳକୁ। କ'ଣ କରିବା, ବର୍ଷାରେ କରତେ କିଛି ଇଚ୍ଛା ହେଉନି, ବିଛଣା ସହିତ ଉଠିବା ପାଇଁ ଇଚ୍ଛା ହେଉନି। ସବୁବେଳେ ଯେମିତି କମଲ ତଳେ ପଶିକି ରହନ୍ତି କି, ସେମିତି ଇଚ୍ଛା ହେଉଛି ଏ ବର୍ଷାକୁ ଦେଖିକି। ଜମା ବର୍ଷାରେ ଇଚ୍ଛା ହେଉନି କମଲ ତଳୁ ବାହାରିବା ପାଇଁ। ଡ୍ୟୁଟି ପଳେଇଛନ୍ତି, 5:30 ଗଲେ। ଟିକେ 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 ବର୍ଷା ପକଉଥିଲା, ମୁଁ ଛତା ନେଇକି ଯାଅ ବୋଲି, ଛତା ନେଲେନି। କହିଲେ କମ୍ପାନୀରେ ଗୋଟେ ଛତା ଅଛି, ରଖିକି ଆସିଥିଲେ, ସେଟା ଥାଉ, ଆଉ ଗୋଟେ ନେଇକି ଯାଅ। କହିଲେ ନା, ବର୍ଷା ପକଉନି ଏତେ କହିକି ସେମିତି ଗଲେ। ମୋତେ ବର୍ଷା ପାଗ ହେନି ମୋତେ କାମ ଦାମ କରତେ ଜମା ଭଲ ଲାଗେନି। ଆପଣମାନଙ୍କୁ ଆଉ ଭଲ ଲାଗେ କି ନାହିଁ କହିବେ। ମୋତେ ବର୍ଷା ପାଗ ହେଲେ ଖାଲି କେଉଁ ବର୍ଷା ପାଗ କମଲ ତଳେ ପଶି ଶୋଇଥାନ୍ତି କି ଆଉ ନ ଉଠନ୍ତି, ସେମିତି ଇଚ୍ଛା ହୁଏ। ହେଲେ ଏଠି ଅଛି ବୋଲି କିଛି ଏତେ ଟେନସନ୍ ନାହିଁ। ଦେ କ'ଣ ସକାଳେ ରୋଷେଇ କଲେ କାମ ନାହିଁ, ସବୁ କମଲ ପଶି। ଆଉ ଗାଁରେ ତାପରେ ଏଠି ବି ଏତେ ଓଦା ହବାର ନାହିଁ ନା, ବର୍ଷା ହେଲେ ବି ଏତେ ମାନେ ଏଇଆ କ'ଣ, ବର୍ଷା ହେଲେ ପାଗଟା ଖରା ହଉନି ନା, ଭଲ ଲାଗୁନି ପାଗଟା ପୁରା ଇଏ ଅନ୍ଧାର ଅନ୍ଧାର କରି କେନ୍ତରା କପଡ଼ା ପତ୍ର ଶୁଖୁନି, ଏ ଭଲ ଲାଗୁନି। ଆଉ ଏଥିର ଗୋଟେ ପ୍ରକାର ଅଛି, ଘର ଭିତରେ ରହିଛୁ, ବର୍ଷା ହେନେ ହଉ ପଛେ ଓଦା ମୋଦା ହବାର ନାହିଁ। ଆଉ ଗାଁରେ ତ ବର୍ଷା ହେନେ ଆମେ ତ ଜାଣିଛୁ, ଗାଁରେ ସମସ୍ତଙ୍କ ଆଡ଼େ ହେଉଥିବ, ଆମ ଆଡ଼େ ବି ସେମିତି ହୁଏ। ଗାଁରେ ବର୍ଷା ହେନେ ପୁରା ରାସ୍ତାଘାଟ ପ୍ରାୟତଃ କାଦୁଅ ହେଇଯିବ ଯେ କୁହନି, ବହୁତ କାଦୁଅ ହେଇଯିବ। ଘର ପାଣି ଛିଟା ମିଟା ମାରିକି ପୁରା ଓଦା ହେଇଯାଇଥିବ। ଆମର ତ ବିଶେଷ କରି ମୁଁ ତ ଆମ କଥା କହୁଛି, ମୋ ଶାଶୁଘରେ ଆମର ସେ ବାରଣ୍ଡାଟା ପୁରା ମାନେ କାମ ହେଇନି ନା, ପାଣି ବର୍ଷା ହେଲା ମାନେ ପାଣି ଛିଟା ମାରିକି ସେ ବାରଣ୍ଡା ସାରା ପୁରା ଓଦା। ସେ ଓଦା ଚାଲି ଚାଲି ତ ଅଧା ଥଣ୍ଡା ହେଇଯିବ, ପୁରା ଓଦା। ତାକୁ ଖରିକି ପୁରା ବର୍ଷା କମିବ ତ ଆଗେ କାମ ଲାଗିବ, ପୁରା ବାରଣ୍ଡାକୁ ସଫା କରି ଖରିକି ପାଣି। ସେଇଥିପାଇଁ ସେଇଠି ଗୋଟେ ପାଲ ଆଗରେ ଜରିଟେ ଟାଙ୍ଗି ଦିଅନ୍ତି, ହାଇ ଆସୁଛି, ଆଗରେ ଟାଙ୍ଗି ଦିଅନ୍ତି ପାଲଟେ, ଯେମିତି ବର୍ଷା ନ ମାନେ ଛିଟକା ଏତେ ନ ପଡ଼ିବ କହିକି। ଆପଣମାନଙ୍କୁ ଗନେ ଘରକୁ ଦେଖେଇବି ଆମର ଘର କେମିତି କ'ଣ, ଗାଁରେ ଯାହା ଯେମିତି ଘର ଆମର। ତ ଆପଣମାନଙ୍କୁ କହୁଛି ଫାଷ୍ଟ, ଆମର ତ ହାଇ ଷ୍ଟାଇଲ୍ ପରିବାର ନୁହଁ, ମଧ୍ୟବିତ୍ତ ପରିବାର। ଆଉ ହେଉଛି ତାପରେ ଗାଁରେ କ'ଣ ନା ଲାଟ୍ରିନ୍ ଫାଟିନ୍ ଗନେ ବାଡ଼ି ପଟିକି ଯାଇତେ ପଡ଼ିବ। ଲାଟ୍ରିନ୍ ଅଛି ନା, ଲାଟ୍ରିନ୍ ବାଡ଼ିରେ, ଘର ପାଖ ନାହିଁ। ଆଉ ଟିଅଲ ପାଖକୁ ଯାଇତେ ପଡ଼ିବ, ପାଣିର ମାନେ ପାଇପ୍ ସିଷ୍ଟମ୍, ଟାଙ୍କି ନାହିଁ, ଟିଅଲ ପାଖକୁ ଯାଇତେ ପଡ଼ିବ ପାଣି ଦରକାର ପଡ଼ିଲେ, ସେଠି ଓଦା ହେବୁ। ଗାଁରେ ବି ଗୋରୁ ଗାଈ ଅଛନ୍ତି, ଗୋରୁ ଗାଈଙ୍କ ତାଙ୍କ ପାଇଁ କୁଟା ଆଣ, ତାଙ୍କ ପାଇଁ ତୋରାଣି ଦେ, ଇଏ କର, ଗୋରୁ ପିଟା, ଗୋରୁ ଆଇଲେ ଗୋବର ଗୋଟା, ଗୋରୁଙ୍କର କେତେ କାମ, ଯାହାର ଅଛନ୍ତି ସିଏ ତ ଜାଣିଥିବେ। ଏମିତି। ଆଉ ମୋ ବାପାଙ୍କ ଘରେ ବି ସେ, ମୋ ବାପାଙ୍କର ଗୋରୁ ଗାଈ ନାହାନ୍ତି, ହେଲେ ସେଇ ଟିଅଲ ଫିଅଲ ପାଖକୁ ଯା। ଆମର ସେମିତି ବି ପାଣି ସୁବିଧା ନାହିଁ ଘର, ଟିଅଲ ପାଖକୁ ଗଲେ ଓଦା ହବୁ, ଯାହାର କାମରେ ପଇଲା ବାହାରକୁ ଗଲେ ଆମେ ଓଦା ହବୁ। ଏଇଆ ଆଉ ବର୍ଷା ଦିନ ତ ସେଇଆ ହବ ଗାଁ ମାନଙ୍କର। ଏଠି କ'ଣ ବଜାର ଟାଉନରେ ବୋଲି ଏତେ କାଦୁଅ ଫାଦୁଅ ନାହିଁ, ଗାଁରେ ତ କାଦୁଅ ମାଦୁଅ ହିଁ ହବ ହିଁ ହବ। ତାର ବି ମଜା କିଛି ଗୋଟେ ଅଲଗା। ବର୍ଷା ଦିନରେ ମାଛ ଉଠୁଥିବେ ସବୁ ଗାଁରେ, ସମସ୍ତେ ମାଛ ଧରୁଥିବେ। ଏବେ ସମସ୍ତେ ଆମର ବର୍ଷା ଦିନ ତ ଏ ବର୍ଷ ବର୍ଷା ଦିନ ତ ଏଇଠି କଟିଯିବ। ଆର ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଯଦି ଯୋଡ଼ି ହେଇକି ଥିବି, ମୁଁ ଦେଖେଇବି ଗଲେ ମୋ ବାପାଙ୍କ ଘର। ଆମର ଯେଉଁଠି ଘର କରୁଛୁ, ଆମ ଘର ପାଖରେ ପୁରା ଆମ ଘର ଆଗକୁ, ଆମ ଘରକୁ ଲାଗିଯିବ ନାଳଟା ଆମ ଘର ଆଗର। ବର୍ଷା ଦିନେ ସେଇଟା ପୁରା ବୁଡ଼ା ହେଇଯାଏ। ଲୋକମାନେ, ଗାଁର ଲୋକ ସବୁ ଯାଇକି ସେଇଠି ମାଛ ଜାଲ ପକେଇ ବସେଇକି ମାଛ ଧରୁଥିବେ କେମିତି ସବୁ। ଯଦି ଆପଣମାନଙ୍କ ସହିତ ଯୋଡ଼ି ହେଇକି ଥାଏ ଆର ଏଇ ସିଜିନ୍ ପର୍ଯ୍ୟନ୍ତ, ତାହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଯୋଡ଼ି ହେଇଗଲା ପରେ ଆପଣମାନେ ଯେମିତି ସେ ଯଦି ସେତିକି ମୋତେ ଭଲ ପାଇବା ଦେବେ, ତାହେଲେ ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଇକି ନିଶ୍ଚୟ ରହିବି ମୋର ଶେଷ ନିଶ୍ୱାସ ଚାଲୁଥିବା ଯାଏ। ଆପଣମାନେ ସେତିକି ମୋତେ ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ ସାନ ଭଉଣୀ ଭାବିକି। ଆଉ ଯଦି ବି ମୋର କିଛି କେଉଁଠି ଭୁଲ ରହୁଛି, ମୋତେ ବି କମେଣ୍ଟ କରିକି କୁହନ୍ତୁ ଯେ ଏଇଟା ଭୁଲ ରହିଲା ବୋଲି, ମୁଁ ସେଇଟାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଖରାପ କମେଣ୍ଟ କେହି ବି ଦେବେନି। ତାହେଲେ ହାଇ ଉପରେ ହାଇ ଆସୁଛି। ହଁ, ମୁହଁ ଧୋଇ ନେଇଛି, ପୁଣି କେହି କହିବେନି ଯେ ସକାଳୁ ଉଠିକି ଅଧୁଆ ମୁହଁରେ ଭିଡ଼ିଓ କରିକି ମୁଁ ଦେଖାଉଛି ବୋଲି। ଯେତେବେଳେ ଗଲେ ମୁଁ ଯେତେବେଳେ ମୁହଁ ଧୋଇ ହେଇଥିଲି, ମୁହଁ ଧୋଇ ହେଇକି ସେ ଗଲେ ମୁଁ କବାଟ ଦେଇକି ଆସି ପୁଣି ମାନେ 5:30 ଗଲେ ମାନେ ଆଉ ଟିକେ ଶୋଇପଡ଼େ। ତାପରେ ଉଠିକି ଯାହା କର୍ମି ଶୋଇଥିନି। କ୍ଷୀରବାଲା ଆସିଲା 6:30ର, ସେ କ୍ଷୀର ଦେଇକି ଗଲା। ମୁଁ ଏଇ ବସିକି ଟିକେ, ବର୍ଷା ହେଉଥିଲା ନା, ଟିକେ ସୁଟ୍ କରୁଥିନି ଆପଣମାନଙ୍କ ପାଇଁ। ମାନେ ବର୍ଷା ହେଉଛି କେତେ ଜୋର, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇ କହିଲେ ତ ଫ୍ରେଣ୍ଡ ମାନେ ବିଶ୍ୱାସ କିଏ କରିବେ ନ କରିବେ। ଦେଖନ୍ତୁ ନିଜେ କେମିତି ବର୍ଷା ହେଉଛି। ଡେଲି କ'ଣ ବର୍ଷା ବର୍ଷା କହୁଛି, ଡେଲି କହୁଛି ବର୍ଷା ବର୍ଷା, ଡେଲି ବର୍ଷା ହେଉଛି ନା? ହଁ, ତ ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ତ ଜାଣିନି। ଡେଲି ଏମିତି ବର୍ଷା ହେଉଛି, ଖାଲି କାଚୁଛି ଦିନ ରାତି 24 ଘଣ୍ଟା ପୁରା, କୁହନ୍ତୁନି। ଯିଏ ଏଇଠି ରହିଛନ୍ତି ମହାରାଷ୍ଟ୍ରରେ, ସେମାନେ ହିଁ ଜାଣିଥିବେ କେମିତି ବର୍ଷା ହେଉଛି। ହଉ, ମୁଁ ଏବେ ରହୁଛି। ଅଲରେଡ଼ି ଭିଡ଼ିଓ 10 ମିନିଟ୍ ହେଇଗଲାଣି। ଆପଣମାନଙ୍କ ସହିତ କଥା ହେବା ପାଇଁ କଥା ହେଇକି 10 ମିନିଟ୍ ଭିଡ଼ିଓ ହେଇଗଲାଣି। ମୁଁ ଏବେ ରହୁଛି, ଯାଉ ଯିବି ରୋଷେଇ କରିବି। ରୋଷେଇ କରି ତାଙ୍କ ପାଇଁ ଟିଫିନ୍ ବଟେଇବାର ଅଛି, ବଟେଇବି। ଆଉ ମୋର ଯାହା କାମ, ମୋ ନିତ୍ୟକର୍ମ ସବୁ ସାରିବି। ଆମ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇବେ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟ ବି ଭଲ ସୁନ୍ଦର ସୁନ୍ଦର କମେଣ୍ଟ ଗୋଟେ ଗୋଟେ ଦେବେ, ମୋତେ ପଢ଼ିକି ବହୁତ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓରେ କେଉଁଠି କିଛି ଭୁଲ ହେଉଥିବ, ମୋତେ କ୍ଷମା ବି କରିବେ। ସେତିକି ସମୟ ପର୍ଯ୍ୟନ୍ତ ମୁଁ ରହୁଛି, ପୁଣି ଦେଖାହେବି। କ'ଣ କରୁଛି କ'ଣ ନାହିଁ।
ମୁଁ ଯାଇକି ରୋଷେଇ ସାରିଦିଏ। ଆଜିର କ'ଣ କରିମି ରୋଷେଇ ଭାବୁଛି ଡାଲମା କରିଦେବି, କଲରା ଅଛି, କଲରା ଆଳୁ ଭାଜିଦେବି, ଏଇଆ ଭାବୁଛି କରିଦେମି ଗାଧୁଆଳ ଖାଇବାରେ। ଦେଖାଯାଉ କ'ଣ ହେଉଛି। ମୁଁ ଯାଏ ସେଇଆ ତ କରିବି, ଆଉ କିଛି ପରିବା ନାହିଁ। ଲାଉ ଅଛି, ବାଇଗଣ ପକେଇକି ଡାଲମା କରିଦେବି, ଡାଲି ପକେଇକି କଲରା ଆଳୁ ଭାଜିଦେବି। ଆଜି ସାଧା, ଆଜି ପୂର୍ଣ୍ଣମୀ। ଆଜିଠୁ ଯାହାର ପୂର୍ଣ୍ଣମୀ କି ପୂର୍ଣ୍ଣମୀ ମାସ, ଆଜି ଶ୍ରାବଣ ମାସ ପଶିଲା ଆଜିଠୁ, ପୂର୍ଣ୍ଣମୀ ଆଜିଠୁ। ଆମର ତ ସବୁ ଏପଟରେ ଆମର କେଉଁଝର, କେଉଁଝରିଆ, ଭଦ୍ରକିଆ, ଆମ ଏପଟରେ ସବୁ ସଂକ୍ରାନ୍ତି ସଂକ୍ରାନ୍ତି ମାସେ ଧରନ୍ତି। ତାଙ୍କ କଟିକିଆ ସେପଟରେ ସବୁ ପୂର୍ଣ୍ଣମୀ କି ପୂର୍ଣ୍ଣମୀ ମାସେ ଧରନ୍ତି, ମାସେ ମାନେ ପାଳନ୍ତି। ଆମର ସଂକ୍ରାନ୍ତି, ସଂକ୍ରାନ୍ତି ହେଲା ସଣ୍ଡେ, ଆମର ସଣ୍ଡେଠୁ ପାଳିମୁ ସଂକ୍ରାନ୍ତି, ସଂକ୍ରାନ୍ତି ମାସେ ରହୁଛି। ନା ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଭିଡ଼ିଓ ଏଇଠି ଏଣ୍ଡ କରିବି କି ନାହିଁ କହିପାରୁନି। ଯଦି କ'ଣ ହେଲା ଆପଣମାନଙ୍କ ସହିତ ଆଉ ସେୟାର କରିବି, ନହେଲେ ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରିବି। ସେତିକି ସମୟ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସକାଳୁ ସକାଳୁ କି ବର୍ଷାରେ ବା ଟାଇମ୍ ଏଇନା ହେଇଛି 6:30। ରାତିରୁ ବର୍ଷା ହେଲାଣି, ଟିକେ ଜଷ୍ଟ 5-10 ମିନିଟ୍ କମି ଯାଇଥିଲା, ପୁଣି ସକାଳୁ କେତେ କାଚୁଛି ଦେଖନ୍ତୁ, କେତେ ଜୋର ବର୍ଷା ପୁରା ଏଠି ଅନବରତ 15 ଦିନ ହେଇଗଲାଣି, ଅନବରତ ପୁରା ବର୍ଷା ଚାଲିଛି, ବର୍ଷା କମିବାର ନାଁ ହିଁ ଧରୁନି। ମୁଁ ଶୋଇଥିଲି ସେ ଖଟ ଉପରେ ବସିକି ଝରକା ପାଖରେ ଟିକେ ସୁଟ୍ କରିନି। ମୋର ଏବେ କାମ ସରିଯାଇଛି, ମୁଁ ତାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରି ଦେଇଦେଇଛି। ରୋଷେଇ ସାରିକି ରୋଷେଇ ଘରର ହାଲତ କ'ଣ ହେଇଛି ଦେଖନ୍ତୁ। ଏଠି କ୍ଷୀର ଛାଙ୍କି ନେଇ ରଖିଛି, ଗରମ କରିବି ଏବେ। ଆଜିର ଖାଇବା ହେଇଛି ଡାଲମା, ତ ଆପଣମାନଙ୍କୁ କହିଥିଲି। ଦେଖନ୍ତୁ, ତାଙ୍କ ପାଇଁ ଦେଇଦେଇଛି, ମୋ ପାଇଁ ଟିକେ ଟିକେ ରଖିଛି ଡାଲମା, କଲରା ଆଳୁ ଭଜା। ନାସ୍ତାରେ ବର୍ତ୍ତମାନ ଚୁଡ଼ା ଉପମା, ପୋହା ଉପମା ମା ଏ ଭାତ। ରୋଷେଇ ଘରର ହାଲତ ପୁରା କ'ଣ ହେଇକି ପଡ଼ିଛି ଦେଖନ୍ତୁ, ବାସନ ମାସନ ସବୁ ପଡ଼ିଛି। ମୁଁ ଏବେ ଯାଉଛି ପୁରା ସବୁ କ୍ଲିନ୍ କରିବି, କ୍ଲିନ୍ କରିସାରିଲା ପରେ ଯାଇ ଗାଧେଇବି। ମୁଁ ଏକାଥରେ ଯାଉଛି କାମ ସାରିଦିଏ, ଲେଟ୍ ହେଇଯିବ। ଟାଇମ୍ ହେଇଗଲାଣି 9ଟା। କାମ ସାରିକି ଗାଧେଇ ଗୁଧେଇକି ଆପଣମାନଙ୍କ ସହିତ ଦେଖାଉଛି। ହାଏ ଫ୍ରେଣ୍ଡସ୍ ମାନେ, କିନ୍ତୁ ଆଜି ଦିନ ସାରା କିଛି ବି ଭିଡ଼ିଓ ବନେଇଥିଲି। ଏବେ ଟାଇମ୍ ଆସିକି ହେଇଗଲାଣି 7:30 ସନ୍ଧ୍ୟା, ମାନେ ସନ୍ଧ୍ୟା 7:30। ଦେଖାଉନି ଏପଟରେ ଘଣ୍ଟାଟା। ମାମୁନ ଆସିକି ଦେଖନ୍ତୁ ଚା ପିଉଛନ୍ତି, ଲେମନ୍ ଟି, ତାଙ୍କ ମମିଙ୍କ ସହିତ କଥା ହେଉଛନ୍ତି।
କାଲି ଏକାଦଶୀ ଗଲା ବା।
ମୋର ବ୍ଲାକ୍ ଟି, ଅଦ୍ରକ ଗୋଲମରିଚ
ଆଉ ଟିକେ ଅଛି, ସୁଜି ଅଛି, କାଲି ସକାଳୁ ଖାଇକି ହାଲୁଆ ହେଇଯାଇଛି ପୁରା, ଫ୍ରିଜ୍ ରଖିଥିଲି, ପୁରା ହାଲୁଆ ହେଇଯାଇଛି।
ଆଣୁଛୁ। ଆଜି ରାତିର ଖାଇବା ହେଲା, ରାତି ପାଇଁ ରୋଷେଇ କରି କରିନୁ, ସରିଯାଇଛି। କ୍ଷୀରି କରିଦେଇଛି ଆଜି, କ୍ଷୀରି। ପୁରା ଭୂତୁଣୀ ପରିକା ଦେଖାଯାଉଛି। ସକାଳୁ ମୁଣ୍ଡ କୁଣ୍ଡେଇ ଦିନ, 4ଟା ବେଳେ ମୁଣ୍ଡ କୁଣ୍ଡେଇଛି, କୁଣ୍ଡେଇନି। ଏତେ ଜୋର ବର୍ଷା ଏଠି ହେଉଛି, ମାନେ ପ୍ରବଳ ପ୍ରବଳ ବର୍ଷା। କମିବାର ନାହିଁ ଧରୁନି। ଘୋଡ଼େଇ ଘାଡ଼େଇକି ଶୋଇଥିଲି, ସନ୍ଧ୍ୟା ଉଠିକି ଘର ଝାଡ଼ୁ କରିକି କ୍ଷୀରି ବନେଇଲି। ଆଉ ମହାପ୍ରଭୁ।
ମୋବାଇଲ ଆଣିଛି ପୁଣି ତଥାପି ଶୁଭୁନି ନା?
କିଏ ମୋବାଇଲ ଆଣିଛି?
ଭଲ।
ମୋବାଇଲ ନୁହେଁ, ସେ ସିମ୍ଟା। ତମକୁ ତ କାଲି କଥା ହଉଥିଲି, ଶୁଭୁଥିଲା। ଆଉ ମୁଁ ଏବେ ରହୁଛି, ଚା ପିନିଏ, ତାପରେ ପୁଣି ଖାଇଲେ କ'ଣ କରୁଛି ଦେଖା।
ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି କାହାକୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଠି ରହୁଛି। ଜୟ ଜଗନ୍ନାଥ। ପୁଣି କାଲି ଦେଖାହେବି ନୂଆ।